ଦେଖିପାରୁଥିବେ, ଗୋଟେ ଦିନ କାଲି ଖରା ହେଲା, ଆଜି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। 10 ଦିନ ଭିତରେ ଇଏ ହେଇଯିବ ରୋଇବା ପାଇଁ। ଦେଖିପାରୁଥିବେ, ପୁରା ଜୋରସୋର ଚାଲିଛି। ଆଉ ଆମର ତୁଷାର ପୁରା ଭିଡ଼ିକି ରାସ୍ତା କାମଟି କରୁଛନ୍ତି। ବର୍ତ୍ତମାନ ସିଏ ସାଇଟ୍ ସୁପରଭାଇଜର। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତପନ ବ୍ଲଗ୍ସ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍ସ। ସାଙ୍ଗମାନେ, ଦେଖିପାରୁଥିବେ ଏତେ ବର୍ଷା ହେଉଛି ଯେ ନାଳ ପୋଖରୀ ସବୁ ଫୁଲ। ଦେଖିପାରୁଥିବେ, ଆମର ଏଇ ଯେଉଁ ନାଳଟା ବର୍ତ୍ତମାନ ପାଇଁ ପୁରା ଫୁଲ ହେଇକି ବାହାରକୁ ବାହାରିଛି। ଚାରିପଟେ ସବୁ କେମିତି ଜାଲ ସବୁ ବସେଇ ଦେଇଛନ୍ତି, ଦେଖିପାରୁଥିବେ। ଏ ପୋଲ ପାଖରେ ବର୍ତ୍ତମାନ ବହୁତ ପାଣି। ଏଇ ସିଧାରେ ଏଇନା ଏଇ ଦୁଇ ତିନି ଜଣ, ଦୁଇ ତିନି ମଣିଷ ପାଣି ହେବ, ପ୍ରବଳ ପାଣି ହେଇଛି। କାଲି ବର୍ଷା ନଥିଲା, ଆଜି ଟିକେ ପାଗ ଅଛି, ଦେଖିବା କ'ଣ ହେବ। ବର୍ଷା ତ ଉଠେଇଲାଣି। ଆଜି ପିଲାମାନଙ୍କର ସ୍କୁଲ ଛୁଟି, ସେଥିପାଇଁ ତାଙ୍କର ଖେଳୁଛନ୍ତି। ରୋଜାଲି, ସୋନୁ, ଗୁଡୁନ ଏଠି ତାଙ୍କର ଖେଳୁଛନ୍ତି। ଆଜି ସ୍କୁଲ ବନ୍ଦ।
ଚାଲ ଚାଲ, ତମ ଘରୁ ଯିବା।
ଏଠି ଖେଳି ଖେଳି ବୋର ହେଇଗଲେଣି, ଫେର କହିଲେଣି ଚାଲ ତମ ଘରୁ ଯିବା, ଯାଇ ଖେଳିବା। ଥାଉ ଥାଉ, ମାନା ଥାଉ।
ଠାକୁର ଉପରେ ଚପଲ ଛାଡିକି ଛିଡା ହଉଛି।
ହଁ, ମାନା ଥାଉ, ଏ ଛୁଆ ଲୋକ କଣ ଜାଣିଛି।
ଚପଲ ଦେ।
ଦେଇ ଦେ ଦିଦି, ଚପଲ ଦେଇ ଦେ।
ଦେ ଗୁଞ୍ଜିଆ।
ପାବନ, ପାବନ, ଖାଇଛୁ ନା ଭାଇ ବାବୁନୁ?
ଦେ କହୁଛି ଗୁଞ୍ଜିଆ।
ଦେଇ ଦେ, ଦେଇ ଦେ। ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆମର ରାସ୍ତା କାମ ପୁରା ଜୋରସୋର ଚାଲିଛି। ଆଉ ଆମର ତୁଷାର ପୁରା ଭିଡ଼ିକି ରାସ୍ତା କାମଟି କରୁଛନ୍ତି। ବର୍ତ୍ତମାନ ସିଏ ସାଇଟ୍ ସୁପରଭାଇଜର ଅଛନ୍ତି ଆଉ ଏ କଣ୍ଟ୍ରାକ୍ଟର ଯାଉଛନ୍ତି। ଦେଖନ୍ତୁ, ଯାହା ତୁଷାରକୁ ମାନିବାକୁ ପଡ଼ିବ, ଦାୟିତ୍ୱ ନେଇକି ପୁରା କାମ ଗୁଡ଼ା ଠିକ୍ ଠାକ୍ କରୁଛି। ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ରୋଲିଂ ଚାଲିଛି। ଏଇ 2-3 ଦିନ ଭିତରେ ଆମର ଇଏ ଢଳେଇ ହେଇଯିବ। ଦେଖିପାରୁଥିବେ, କାମ ପ୍ରାୟ ସବୁ ସରି ଆଇଲାଣି, ଖାଲି ଢଳେଇ ହେବ। ତୁଷାର ବର୍ତ୍ତମାନ ପାଇଁ ପୁରା ଯାହା କାମ ଜୋରସୋର କରୁଛି। ଏଠି ଆମର ବାବା ଆଉ ଆମର ଜଗନ।
ଦୟାକରି ଟିକେ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ।
ଯାହା ହଉ।
ଟିକେ ଆଗକୁ ବଢ଼ିବୁ।
ବାବା ଜଗନ ବର୍ତ୍ତମାନ ପାଇଁ ଯାଇଥିଲେ ଟ୍ୟୁସନ୍, ଆସି ପହଞ୍ଚିଲେ। ଚାଲିଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମ ଏ ତଳି ଆଜି ପକେଇବାର 14 ଦିନ ହେଇଗଲା। ଆଉ 8ରୁ 10 ଦିନ ଭିତରେ ଇଏ ହେଇଯିବ ରୋଇବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ତଳି ହେଇଛି। ଆଉ 3 ଏକର ପାଇଁ ତଳି ପକେଇଛି। ଦେଖିବା କେତେ କ'ଣ ଯାଉଛି ଆଉ କେତେ ସର୍ଟେଜ ହେବ କି ହେଇଯିବ। ଆପଣମାନେ ଦେଖିକି ଟିକେ କମେଣ୍ଟରେ ଜଣେଇବେ, ଇଏ ଆମର 3 ମାଣେ ଯିବ କି ନାହିଁ। ଆଉ ସାଙ୍ଗମାନେ, ଆଜି ସକାଳୁ ମୁଁ ଟିକେ ବିଲକୁ ଆସିପାରିଲି, ଜାଲ ଗୁରା ଛିଡ଼େଇ ଦେଇକି ଗୋରୁ ପୁରା ଜାରାବ୍ୟସ୍ତ କରିଥିଲେ। ବର୍ତ୍ତମାନ ମୁଁ ଆସି ଦେଖିଲା ବେଳକୁ ଜାଲ ଛିଡ଼ି ଯାଇଛି। ଆଉ ମୁଁ ବର୍ତ୍ତମାନ ତାକୁ ସବୁ ବନେଇଦେଲି। ଆଉ ୟାକୁ ନ ବନେଇଥିଲେ ସେ ଆରାମରେ ପଶି ଯାଇଥାନ୍ତେ। ମୁଁ ଭାବୁଛି ଠିକ୍ଠାକ୍ ଅଛି ପ୍ରାୟ। ଆଉ ବାପା ଦେଖି ଯାଇ କହିଲେ ଗୋରୁ ଗୁଡ଼ା ସବୁ ପାଖ ଲାଗିଗଲେଣି। ମୁଁ ଆସି ଦେଖିଲା ବେଳକୁ ପୁରା ପାଖାପାଖି ସବୁ ହେଇଯାଇଥିଲେ, ଜାଲ ଗୁଡ଼ା ଛିଡ଼େଇ ପକେଇଥିଲେ। ଯାହା ହଉ, ଠାକୁରଙ୍କ ଦୟାରେ ଆଉ ଭିତରକୁ ପଶିନାହାନ୍ତି। ପଶିଥିଲେ ପୁରା ଖାଇକି ପୁରା ନଷ୍ଟ କରିଦେଇଥାନ୍ତେ। ଦେଖିପାରୁଥିବେ, ବର୍ତ୍ତମାନ ପୁରା ତଳି ପୁରା କଅଁଳ ଛନଛନ। ଆଉ ସାଙ୍ଗମାନେ, ଏଇ ଯେଉଁ ଦେଖିପାରୁଥିବେ, ଯେଉଁ ପାଳଭୂତ ମୁଁ ମଝିରେ ପୋତି ଦେଇଛି, ୟା ପାଇଁ ଆମର ବହୁତ ଧାନ ସେଭ୍ ହେଇଗଲା। କାହିଁକିନା ଯେଉଁ ଟାଇମ୍ରେ ଆମେ ପକେଇଥିଲୁ ବିହନଟା, ଆଉ ଜାଣିଥିବେ, ସେଇ ଟାଇମ୍ରେ ଶୁଖିଲା 2-4 ଦିନ ରୁହେ। ଆଉ ସେଇ ଟାଇମ୍ରେ ସବୁ ପକ୍ଷୀ ସବୁ ଖାଇଯାଆନ୍ତି। ଆଉ ଏଟାକୁ ପୋତି ଦେଲା ପରେ ସେ ଆଉ ଖାଇଲେ ନାହିଁ, ଡରିଗଲେ ପ୍ରାୟ, କହିଲେ କିଏ ଗୋଟେ ଅଛି ପ୍ରାୟ, ସେଇଥିପାଇଁ ଆଉ ଖାଇଲେନି। ଆଉ ପବନ ଦେଲେ ତ ଇଏ ପାଳଭୂତ ଉଡ଼ୁଛି, ସେଥିପାଇଁ ଆଉ ଡରିକି ଆଉ ଖାଇଲେନି। ଦେଖିପାରୁଥିବେ, ତଳି ବହୁତ ସୁନ୍ଦର ଭାବରେ ହେଇଛି। ଆଉ ସାର ମୁଁ ପକେଇ ଦେଇଛି, ଏଇ 3-4 ଦିନ ହେଇଯିବ ସାର ପଡ଼ିଛି। ଇଏ ଆଉ 8-10 ଦିନ ଭିତରେ ହେଇଯିବ। ହେଇଗଲା ପରେ ଆମ ରୁଆ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ବର୍ତ୍ତମାନ ପୁରା କଅଁଳ ଛନଛନ ହେଇଛି ତଳି। ଆଗରୁ ଆମେ ଏଇ ବିଲଟା ଜମା ପକଉନା, ସେ ଅଲଗା ବିଲ ପଡ଼େ। ଏଇ ବିଲଟା ଆମର ପ୍ରଥମ ଥର ପାଇଁ ପଡ଼ିଛି। ଦେଖିବା ତ ବହୁତ ଭଲ ଭାବରେ ହେଇଛି ଏ ବର୍ଷ। ସାଙ୍ଗମାନେ, ଆମର ତଳି ବିଲରେ ପାଣି ଟୋଟାଲ ବୋହିବାକୁ ପଡ଼ିଲାନି। ଦେଖିପାରୁଥିବେ, ବିଲଟା ଆମର ପୁରା ଗଡ଼ାଣିଆ, ସବୁ ପାଣି ଗଡ଼ିଗଲା, ସେଥିପାଇଁ ଆମକୁ ବୋହିବାକୁ ପଡ଼ିଲାନି ଏ ବର୍ଷ। ଆଉ ଗୋରୁ ଗୁଡ଼ାକ ସବୁ ଗୋଡ଼େଇ ଦେଇଛି, ସବୁ ଦୂରରେ ଅଛନ୍ତି। ଆଉ ସେ ସବୁ ଘର ମୁହାଁ ହେଲେଣି, ସବୁ ପଳେଇବେ, ଆଉ ଆସିବେନି ପ୍ରାୟ। ଦେଖିପାରୁଥିବେ, ଏପଟେ କିଛି ଗୋରୁ, ଏପଟେ କିଛି ଗୋରୁ। ସାଙ୍ଗମାନେ, ଆସି ଶ୍ରାବଣ ମାସ ସରି ପୁରା ଅଧା ହେଇଗଲାଣି, ଲୋକମାନେ ରୋଇଲେଣି, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଗୋରୁମାନଙ୍କୁ ଫିଟଉଛନ୍ତି। ଆଜି ପର୍ଯ୍ୟନ୍ତ ଆମ ପଟେ ଗୋରୁ ବନ୍ଦ ହେଇନି। ଆଉ ଏପଟ ବିଲ ଗୁଡ଼ା ଆମେ ସବୁ ଗାର ମାରିଦେଇଛୁ, ଓଦା ମାରିକି ରଖିଛୁ। ଆଉ କିଛି ଦିନ ମାନେ ତଳି ହେଇଗଲେ ତାକୁ କାଦୁଅ କରିବା, ରୋଇବା। ଏ ତ ବର୍ତ୍ତମାନ ପୁରା ମାଟି ସବୁ ପଚିଗଲାଣି, ଭଲ କାଦୁଅ ହେବ। ଆଉ ଦି ଗାର, ଆଉ ଗାର ଗାର ମାରିଦେଲେ ବି ହେଇଯିବ।
A few moments later.
ସାଙ୍ଗମାନେ, କାଲି ଦେଖିପାରୁଥିବେ ଗୋଟେ ଦିନ କାଲି ଖରା ହେଲା, ଆଜି ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ଆରମ୍ଭ ହେଇଗଲାଣି ପ୍ରବଳ ବର୍ଷା, ଦେଖିପାରୁଥିବେ ଭାଇ। ଗୋଟିଏ ଦିନ ମାତ୍ର ଖରା ହେଇଛି, ଆଜି ଦେଖନ୍ତୁ ତାର ମାନେ ଫେରେ ପୁରୁଣା ଅବସ୍ଥାକୁ ଫେରି ଆଇଲା। ମାସେ ହେଲା କଣ୍ଟିନ୍ୟୁ ବର୍ଷା ହେଉଥିଲା, କାଲି ଗୋଟେ ଦିନ ମାତ୍ର ଖରା ହେଇଥିଲା, ଆଜି ଦେଖନ୍ତୁ ପୁଣି କେତେ ଜୋର ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କେତେ ଜୋର ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଭାଇ ଖାଲି ଢାଳୁଛି ବା।